Hello everyone, good morning. ଆପଣମାନେ ସମସ୍ତେ କେମିତି ଅଛନ୍ତି? ଆଶା କରୁଛି ଆପଣମାନେ ସମସ୍ତେ ଭଲରେ ଥିବେ। ତ ଆଜି ହେଉଛି ବୁଧବାର ଆଉ ଏବେ ଟାଇମ୍ ହେଲାଣି 10ଟା ହେଲାଣି। ମୁଁ ମାନେ ମୋର ପୂଜା କାମ ସବୁ ସାରିକି ଆଉ ମୁଁ ଏବେ ବ୍ରେକଫାଷ୍ଟ ବନାଇବା ପାଇଁ ଯିବି। ତ ମୁଁ ଜଳଖିଆ ବନାଇବା ପାଇଁ ଯାଉଥିଲି, ତ ବାହାରେ ବାଜା ସାଉଣ୍ଡ ହେଲା, ତ ଆସିକି ମୁଁ ଦେଖିଲି ତ ଏମିତି ଯାଉଛନ୍ତି ସମସ୍ତେ। ଆକ୍ଚୁଆଲି ମହାଲକ୍ଷ୍ମୀଙ୍କ ପାଇଁ, ମହାଲକ୍ଷ୍ମୀ ପୂଜା ପାଇଁ ଏମିତି ସମସ୍ତେ ପାଣି ଧରିକି ଯାଉଛନ୍ତି ନଦୀରୁ, ତ ପାଣି ନେଇକି ଯାଉଛନ୍ତି, ମାନେ ହୋମ ଯଜ୍ଞ ସବୁ ଏମିତି ହେବ। ଆଉ ଆମର ଏପଟ ସାଇଡ଼୍ ତ ଏମିତି ହେଉଛି, ଆପଣଙ୍କ ସାଇଡ଼୍ରେ କେମିତି ହେଉଥିବ? ଆଉ ଏଇଟା ମୁଁ ଦେଖି ସାରିଲା ପରେ ଯିବି, ମୁଁ ବ୍ରେକଫାଷ୍ଟ ବନେଇବି। ତ ଆଜି ମୁଁ ମାଣ୍ଡିଆ ଚୁନାର ଏଇ ବ୍ରେକଫାଷ୍ଟଟା ବନେଇବି। ମାନେ ଏଥିରେ ମାଣ୍ଡିଆ ଚୁନା ଆଉ ଯାହା ବି ଘରେ ପରିବା ଥିବ ସେ ସବୁ ମିକ୍ସ କରିକି ମୁଁ ଏଇଟା ବନେଇଛି। ତ ମୁଁ ଏଥିରେ ଗ୍ରୀନ୍ ମଟର, ପିଆଜ, ଧନିଆ ପତ୍ର ଆଉ ପିଆଜ ଶାଗ, ଆମର ପିଆଜ ଶାଗ ଶୀତଦିନେ ମିଳିଥାଏ, ତ ସେଥିରୁ ଏମିତି ଟିକେ ପକାଇ ଦେଇଛି ଆଉ ମାଣ୍ଡିଆ ଚୁନା ମିକ୍ସ କରିକି ମୁଁ ଏଇଟା ବନେଇଛି। ଆଉ ଆପଣ ଚାହିଁଲେ ପତ୍ରକୋବି, ଫୁଲକୋବି, ଗାଜର, ବିନ୍ସ ଏସବୁ ମଧ୍ୟ ଦେଇପାରିବେ, କିନ୍ତୁ ମୁଁ ଏବେ ଦେଇନି। ଏଇଟା ଏମିତି ହାଲକା ଫୁଲକା ବନାଇବା ପାଇଁ ମୁଁ ଏମିତି ଏଇଟା ବନେଇ ନେଇଛି। ଆଉ ଏଇଟା ବହୁତ ଜଲ୍ଦି ମଧ୍ୟ ହେଇଯାଏ, ବହୁତ ହେଲ୍ଦି ମଧ୍ୟ, କାହିଁକିନା ଆମେ ଏଥିରେ ସବୁ ଗ୍ରୀନ୍ ପରିବା ପକାଇଛନ୍ତି। ଏଇଟା ବହୁତ ଟେଷ୍ଟି ମଧ୍ୟ ଲାଗେ। ଆଉ ଖାସ କରିକି ଥାଇରଏଡ଼ ମୋର, ଯେହେତୁ ମୋର ଥାଇରଏଡ଼ ଏବେ ଟିକେ ବଢ଼ିଯାଇଛି, ତ ସେଥିପାଇଁ ମୁଁ ବେଶୀ ମାଣ୍ଡିଆ ଚୁନାର ରେସିପିରେ ମୁଁ ବେଶୀ ବନେଇକି ଖାଇଥାଏ। ଆଉ ସେଥିପାଇଁ ମୋର ତ ଏବେ ବ୍ରେକଫାଷ୍ଟ ପ୍ରସ୍ତୁତ ହେଇଗଲାଣି, ଆଉ ମୁଁ ଏଇଟା ଏବେ ବାହାର କରିନେବି। ଆଉ ଦେଖନ୍ତୁ, ଏବେ ଆମର ମାଣ୍ଡିଆ ଚୁନାର ଏଇ ଚକୁଳିଟା ଟେଷ୍ଟି ଦେଖାଯିବା ସହିତ ବହୁତ ମାନେ କଲରଫୁଲ୍ ମଧ୍ୟ ଦେଖାଯାଉଛି। ଆଉ ତ ଏଇଟା ଖାଇବାରେ ମଧ୍ୟ ସେମିତି ଟେଷ୍ଟି ଲାଗେ। ଆଉ ଖାଇସାରିଲା ପରେ ଗେଲୁ ଆଉ ମୁଁ ଏଠି ମାନେ ଗେଲୁର ମୁଁ ଚୁଟି କାଟୁଥିଲି ଆଜି, କାହିଁକି ନା ଆଉ କାଲିକି ଗୁରୁବାର ହେଇଯିବ, ଆଉ ଟାଇମ୍ ହେବନି, ଆଉ କାଟି ପାରିବିନି, ପୂଜା ପୁଣି ହେବ ଲାଷ୍ଟ ପାଳି ଗୁରୁବାର ପୂଜା, ବହୁତ କାମ ଅଛି। ଆଉ ତ ସେଥିପାଇଁ ମୁଁ ଗେଲୁର ଆଜି ଚୁଟି କାଟିବି ବୋଲି ଭାବିଥିଲି। ତ ସେଥିପାଇଁ ଆଜି ସକାଳୁ କାମ ଟିକେ ଜଲ୍ଦି ଜଲ୍ଦି ସାରିକି ବସିକି ଏଇଟା ଏମିତି ଟ୍ରିମର୍ରେ ଟିକେ ଏମିତି ଟିକେ ଟିକେ ସାଇଡ଼୍ କରିଦେଉଥିଲି। ଆଉ ସିଏ ମଧ୍ୟ ବହୁତ ସାଇଜ୍ରେ ବସିକି ଆଜି ଦେଖାଉଥିଲା, ମାନେ ଟିକେ ବି ବୋର୍ ହେଇନି ଆଜି। ଦେଖନ୍ତୁ ସେ କେମିତି ଆଖି ବୁଜିକି ଆରାମସେ ଦେଖାଉଛି, ତାକୁ ଆରାମ ଲାଗୁଛି, ମାନେ ଟ୍ରିମର୍ଟା ସାଉଣ୍ଡ ହେଉଛି, ପୁଣି ସୁଲସୁଲ ଲାଗୁଛି, ତ ସେ ବସିକି ଆରାମସେ ଦେଖାଉଥିଲା, ଟିକେ ବି ବୋର୍ ହେଉନଥିଲା। ପୁଣି ତାକୁ ନିଦ ବି ଲାଗିଲାଣି ଏବେ, କାହିଁକିନା ଏବେ ପାଖାପାଖି 12ଟା ଏମିତି ହେଲାଣି, ତ ସେଥିପାଇଁ ସେ ଧୀରେ ବସିଥିଲା, ସେ କିଛି ବି ହେଉନଥିଲା। ଆକ୍ଚୁଆଲି ହଜବେଣ୍ଡ କହିଲେ ତାକୁ ନେଇକି ବାହାରେ ଚୁଟି କାଟିକି ଆଣିବା ପାଇଁ, କିନ୍ତୁ ମୁଁ ମନା କଲି, ଛୋଟ ପିଲା, ତାକୁ ମୁଁ କେବେ ବାହାରକୁ ଛାଡ଼ିନି ଚୁଟି କାଟିବା ପାଇଁ। ଆଉ ତାପରେ ମୋ ଦ୍ୱାରା ତ କିଛି କିଛି ହେଉଛି, ତ ସେଥିପାଇଁ ମୁଁ କହିଲି ନାଇଁ, ମୁଁ ଆଜି ଘରେ କାଟିଦେବି। ଆକ୍ଚୁଆଲି ମୁଁ କେବେ ବୟକଟ୍ କେବେ କରିନଥିଲି, ମାନେ ପୁଅ ପିଲାଙ୍କର ଚୁଟି ମୁଁ କେବେ ବି କାଟିନଥିଲି, ତ ସେଥିପାଇଁ ଆଜି ଫାର୍ଷ୍ଟ ଟାଇମ୍ ନୁହଁ, ମୁଁ ଆଉ ଥରେ ବି କାଟିଥିଲି ଗେଲୁର, ବଡ଼ ପୁଅର ବି ଚୁଟି ଦୁଇଥର ଏମିତି ଟିକେ ଟିକେ କାଟିଛି। ଆଉ ତ ସେଥିପାଇଁ ଭାବିଲି ଆଜି ବି ତାର ଟିକେ ଏମିତି କାଟି ନେବି, ଦେଖିବା କେମିତି ହେଉଛି। ଆଉ ଏଇଟା ଫ୍ରଣ୍ଟଟା ତ ହେଇଯାଇଥିଲା, ଏଇଟା ବ୍ୟାକ୍ ସାଇଡ଼୍ଟା ଟିକେ ଟିକେ ଏମିତି କାଟି ନେବି। ଆଉ ସିଏ କିନ୍ତୁ ତାର ଖେଳରେ ବ୍ୟସ୍ତ ଅଛି। ଆଉ ମାନେ ଟ୍ରିମର୍ର ଉପର ସାଇଡ଼୍ର ଗୋଟେ ଧରିକି ସେଇଟା ସିଏ ବସିକି ସେଠି ଖେଳୁଥିଲା। ଆଉ ଗେଲୁକୁ ମୁଁ ଏବେ ଗାଧେଇକି ପ୍ରିପେୟାର କରିଦେଇଛି। ତ ଦେଖିପାରୁଥିବେ ଚୁଟି କଟିଂଟା ଆପଣଙ୍କୁ କେମିତି ଲାଗୁଛି। ଆକ୍ଚୁଆଲି ବାହାରକୁ ଛାଡ଼ିବା ପାଇଁ ମୋତେ ଗେଲୁକୁ ଭଲ ଲାଗିଲାନି, କାହିଁକିନା ଏଇ ଟାଇମ୍ରେ ବାହାରକୁ ତ ଛାଡ଼ିବାଟା ପିଲାଙ୍କୁ ବହୁତ ପ୍ରୋବ୍ଲେମ୍। ତାପରେ ମୋ ଦ୍ୱାରା ନ ହେଇଥିଲେ କେଜାଣି ଛାଡ଼ିଲେ ଛାଡ଼ିଥାନ୍ତି କ'ଣ, ମୋ ଦ୍ୱାରା ତ ହେଉଛି ଟିକେ ଟିକେ, ତ ସେଥିପାଇଁ ଭାବିଲି ମୁଁ ଟିକେ ଟ୍ରାଏ କରିନେବି।
ଦୁଇଥର ହଜବେଣ୍ଡ କହିଲେ ମୁଁ ବାହାରକୁ ନେବି, କାଟିକି ଆଣିବି। ତ ମୁଁ କହିଲି ନାଇଁ, ମୁଁ ମୋ ଦ୍ୱାରା ହେବ, ମୁଁ କରିଦେବି। ତ ଆଜି ସେଥିପାଇଁ ଟିକେ କରିଦେଇଛି। ଆଉ ଗେଲୁ ମଧ୍ୟ ବହୁତ ଭଲ ଭାବରେ ଆଜି ଦେଖେଇଥିଲା ଚୁଟି କାଟିବା ପାଇଁ। ଦେଖନ୍ତୁ, ସେ ଯାଇକି ସେଠି କେମିତି ବାହାର କରୁଛି। ମୁଁ ଗେଟ୍ଟା ବନ୍ଦ କରିଦେଇଥିଲି ତ ଆଜି, ତ ସେଥିପାଇଁ। ଆଉ ଆଜି ମୁଁ ଆପଣମାନଙ୍କ ସହିତ ଗୋଟେ ବହୁତ ଭଲ ଫେସ୍ ପ୍ୟାକ୍ ଗୋଟେ ଆପଣଙ୍କ ସହିତ ସେୟାର କରିବି। ତ ସେଥିପାଇଁ ମୁଁ 2 ଚାମଚ ଚାଉଳ ଚୁନା ନେଇଛି ଆଉ ସେଥିରେ ଗୋଟେ ପିଞ୍ଚ ଗୋଲମରିଚ ପାଉଡ଼ରକୁ ଦେଇଦେଇଛି। ସେଥିରେ ଆମକୁ ମାନେ ପେଷ୍ଟଟା ବନାଇବା ପାଇଁ ଯେତିକି କ୍ଷୀର ଦରକାର, ତ ସେଥିରେ ଆମେ ସେତିକି କଞ୍ଚା କ୍ଷୀର ଦେବା। ମାନେ ଦେଖିବାକୁ ଗଲେ ଏମିତି ମୁଁ 2 ଚାମଚ କ୍ଷୀର ଏଠି ଦେଇଛି, କଞ୍ଚା କ୍ଷୀର। ତ ତାକୁ ଭଲ କରି ମିକ୍ସ କରିକି ସେଥିରେ ଅଳ୍ପ କେଶରକୁ ଦେଇଦେବା। ଭଲ କରି ମିକ୍ସ କରିନେବା। କେଶରଟା ଭଲ କରି ଆମର ଏଇ ମିକ୍ସରରେ ମିକ୍ସ ହେଲା ପର୍ଯ୍ୟନ୍ତ ଏମିତି ମିକ୍ସ କରିବା, ଯେମିତିକି ଏହାର କଲର୍ଟା ଟିକେ ଚେଞ୍ଜ ହେଇଯିବ। ତାପରେ ଆକୁ ଆମେ ଏମିତି କଭର୍ କରିକି ଅଧଘଣ୍ଟାଏ ପର୍ଯ୍ୟନ୍ତ ଆକୁ ଏମିତି ଛାଡ଼ିଦେବା। କାହିଁକିନା ଆପଣ ଯେବେ ବି ଏ ପ୍ୟାକ୍ଟା ମୁହଁରେ ଲଗେଇବେ, ତାର ଅଧଘଣ୍ଟାଏ ପୂର୍ବରୁ ଏମିତି ମିକ୍ସ କରିକି ରଖିବେ, ତାପରେ ଦେଖିବେ। ଦେଖନ୍ତୁ, ଅଧଘଣ୍ଟାଏ ପରେ ଆମର କେଶରର କଲର୍ ବହୁତ ବଢ଼ିଆ ୟେଲୋ କଲର୍ ହେଇଯାଇଛି, ଆପଣମାନେ ଦେଖିପାରୁଥିବେ। ତାକୁ ପୁଣି ଥରେ ଭଲ କରି ମିକ୍ସ କରିନେବା। ଚାଉଳ ଚୁନାଟା ଆମର ସ୍କିନ୍ ପାଇଁ ବହୁତ ହି ଫାଇଦାମନ୍ଦ ଥାଏ, ମାନେ ବହୁତ ଫାଇଦା ଅଟେ। କାହିଁକିନା ଚାଉଳ ଚୁନା ଆମର ସ୍କିନ୍କୁ ଟାଇଟିଂ କରିବାରେ ବହୁତ ହେଲ୍ପ କରେ ଆଉ ସ୍କିନ୍କୁ ମଧ୍ୟ ହ୍ୱାଇଟନିଂ କରିବାରେ ହେଲ୍ପ କରେ। କଞ୍ଚା କ୍ଷୀର ମଧ୍ୟ ଆମର ସ୍କିନ୍କୁ ହ୍ୱାଇଟନିଂ ଆଣ୍ଡ ବ୍ରାଇଟନିଂ କରିବାରେ ବହୁତ ହେଲ୍ପ କରେ। ଆଉ କେଶର ତ ଆପଣମାନେ ଜାଣିଛନ୍ତି, କେଶରଟା ଆମର ସ୍କିନ୍ ପାଇଁ ବହୁତ ହି ବେନିଫିଟ୍ ଅଟେ। ତ ସେଥିପାଇଁ ଆମେ ଏଇଟାକୁ ଏବେ ମୁହଁରେ ଆପ୍ଲାଏ କରିବା। ଆପଣ ଏଇଟା ଆପଣଙ୍କ ମୁହଁରେ ଯଦି ଓପନ୍ ପୋର୍ସ ଥିବ, ତାହେଲେ ଆପଣ ଏଇ ପ୍ୟାକ୍ଟାକୁ ୟୁଜ୍ କରନ୍ତୁ, ଏଇଟା ବହୁତ କାମରେ ଆସିବ। ସପ୍ତାହକୁ ଦୁଇଥର ଆପଣ ଏଇଟାକୁ ଟ୍ରାଏ କରିବେ। ପ୍ୟାକ୍ଟା ଲଗାଇ ସାରିଲା ପରେ 10 ମିନିଟ୍ ଆକୁ ଏମିତି ଶୁଖିବା ପାଇଁ ଛାଡ଼ିଦେବେ। ଶୁଖିଲା ଭିତରେ, ମାନେ ଆମର ପ୍ୟାକ୍ ଶୁଖିଲା ଭିତରେ କୌଣସି କଥା ମଧ୍ୟ ହେବେନି, କାହିଁକିନା ସ୍କିନ୍କୁ ଇଏ କ୍ରାକ୍ କରିଦେବ। ଚାଉଳ ଚୁନା ପୁରା ସ୍କିନ୍କୁ ଟାଇଟ୍ କରିଥାଏ, ତ ସେଥିପାଇଁ କ୍ରାକ୍ ହେଇଯିବ। ଆପଣମାନେ ଦେଖିପାରୁଥିବେ, ପ୍ୟାକ୍ଟା ବହୁତ ଭଲ ଭାବରେ ଶୁଖିଯାଇଛି, ହାତରେ ମଧ୍ୟ ଲାଗୁନି, ଦେଖନ୍ତୁ। ତ ଏବେ ମୁଁ ଏଥିରେ କିଛି ପାଣି ସ୍ପ୍ରେ କରିଦେବି। ନର୍ମାଲ୍ ପାଣି ମୁଁ ଏଇଟା ନେଇଛି। ପାଣି ସ୍ପ୍ରେ କରିଦେଇକି ପୁଣି ଥରେ ହାତରେ ଅଳ୍ପ ମସାଜ କରିଦେବି। ଦେଖନ୍ତୁ ମୁଁ କେମିତି କରୁଛି। ଏମିତି ମସାଜ, ପାଣି ସ୍ପ୍ରେ କରି କରି ଆମେ ଏମିତି ହାତରେ ମସାଜ କରି କରି ଆମର ଏଇ ପ୍ୟାକ୍ଟାକୁ ଆମେ ଛଡ଼େଇବା। ଦେଖିପାରୁଥିବେ, ମୁଁ ଏବେ ମୁହଁକୁ ପୁରା କ୍ଲିନ୍ କରିନେଇଛି। ତ ଆପଣ ଏଇ ଟ୍ରିକ୍ଟାକୁ ସପ୍ତାହକୁ ଦୁଇଥର ଟ୍ରାଏ କରନ୍ତୁ, ଏଇଟା ବହୁତ ହି ଭଲ ରେଜଲ୍ଟ ଆସେ। ଆପଣ ଯେତେବେଳେ ପ୍ୟାକ୍ଟା ଲଗେଇବେ, ତାର ଅଧଘଣ୍ଟା ପୂର୍ବରୁ ପ୍ୟାକ୍ଟାକୁ ମିକ୍ସ କରିକି ରଖିନେବେ। ତାପରେ ଅଧଘଣ୍ଟା ପରେ ଆପଣ ଏଟାକୁ ଆପ୍ଲାଏ କରିବେ। ତ ଆଜିର ଟ୍ରିକ୍ଟା ଆପଣମାନଙ୍କୁ କେମିତି ଲାଗିଲା? ଯଦି ଭଲ ଲାଗିଥିବ, ତାହେଲେ please please like, share, comment କରିନେବେ। ଆଉ ଯଦି ଆପଣ ମୋ ଚ୍ୟାନେଲକୁ ନୂଆ ଆସିଛନ୍ତି, ସବସ୍କ୍ରାଇବ୍ କରିନେବେ, ତାହେଲେ ପ୍ଲିଜ୍ ସବସ୍କ୍ରାଇବ୍ କରିନେବେ। ପାଖରେ ଥିବା ବେଲ୍ ଆଇକନ୍କୁ କ୍ଲିକ୍ କରିନେବେ, ଯାହାଦ୍ୱାରା କି ମୋର ନୂଆ ନୂଆ ଭିଡ଼ିଓ ନୋଟିଫିକେସନ୍ ଆପଣଙ୍କ ପାଖରେ ପହଞ୍ଚି ପାରିବ। ତ ପୁଣି ଦେଖା ହେବ ନୂଆ ଭିଡ଼ିଓ ସହିତ। Good bye.